ବିହାରରେ ମଦ ନିଷେଧାଦେଶକୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଣିକି ରାଜ୍ୟରେ ମଦ ପିଇ ଧରାପଡ଼ିଲେ ଯିବାକୁ ପଡ଼ିବନି ଜେଲ୍। ଏହା ବଦଳରେ କେବଳ ମଦ ମାଫିଆଙ୍କ ବିଷୟରେ ସୂଚନା ଦେବାକୁ ପଡ଼ିବ। ଏନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ମଦ ମାଫିଆ ଗିରଫ ହୋଇଯାନ୍ତି, ତେବେ ମଦ୍ୟପାନକାରୀଙ୍କୁ ଆଉ ଜେଲ୍ ଯିବାକୁ ପଡ଼ିବ ନାହିଁ। ଏକ୍ସାଇଜ୍ କମିଶନର କାର୍ତ୍ତିକେୟ ଧନଜୀ ଏନେଇ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ବିହାରର ଜେଲରେ ମଦ୍ୟପାନକାରୀ ସଂଖ୍ୟା ବୃଦ୍ଧି ହେତୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ସୋମବାର ଆୟୋଜିତ ହୋଇଥିବା ଏହି ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଥିରେ ବିହାର ପୋଲିସ ଓ ମଦ ନିଷେଧ ବିଭାଗ ସାମିଲ ହୋଇଥିବା ବେଳେ ସେମାନଙ୍କୁ ଏକ ବିଶେଷ କ୍ଷମତା ଦିଆଯାଇଛି। 2021 ନଭେମ୍ବରରେ ବିହାର ସରକାର ଏକ ଆକଳନ ପ୍ରକାଶ କରିଥିଲେ, ଯାହା ଲୋକଙ୍କୁ ଚକିତ କରିଥିଲା। ଜାନୁଆରୀ 2021ରୁ ଅକ୍ଟୋବର 2021 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ଚଢ଼ାଉ କରାଯାଇ 49,900 ଲୋକଙ୍କୁ ଗିରଫ କରାଯାଇଥିଲା, ଯେଉଁଥିରେ ମଦ୍ୟପାନକାରୀ ଓ ମଦ ମାଫିଆ ସାମିଲ ଥିଲେ। ଏହି ସମୟରେ ମୋଟ 38,72,645 ଲିଟର ବେଆଇନ ମଦ ଜବତ କରାଯାଇଥିଲା। ଫଳରେ ଜେଲ୍ ଓ ବିହାର କୋର୍ଟଙ୍କ ନିଷେଧାଦେଶ ମାମଲାଗୁଡ଼ିକ ଭାର ବଢ଼ିଯାଇଥିଲା। ପରେ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ତେବେ ଆସନ୍ତା ମାର୍ଚ୍ଚ 8ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଥିବା ବେଳେ ବିହାର ସରକାର ଗିରଫ ନ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।